ମାରିଲା ବିସ୍ଫୋରକ ଶତକ। ଆଉ ପୁଅର ବିଜୟ ଦେଖି ବାପା ଆଖିରେ ଭରି ଆସିଲା ଲୁହ। ନୀତିଶ ରେଡ୍ଡୀଙ୍କ ଚମତ୍କାର ଶତକ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ ବାପା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯାଉଛି। ଏହି ମ୍ୟାଚ୍ରେ ତୃତୀୟ ଦିନରେ ଭାରତୀୟ ଟିମ୍ର ଅଲରାଉଣ୍ଡର ନୀତିଶ ରେଡ୍ଡୀ କମାଲ କରିଛନ୍ତି। ନୀତିଶ ଟେଷ୍ଟ ଡେବ୍ୟୁରେ ଶତକ ମାରିଛନ୍ତି। 171 ବଲ୍ରେ ନୀତିଶ ରେଡ୍ଡୀ ନିଜର ଶତକ ପୂରଣ କରିଛନ୍ତି। ନୀତିଶ 10 ଚୌକା ସହ ଏକ ଛକା ମାରିଛନ୍ତି। ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟ ମୋଚନ ସାଜିଲେ ନୀତିଶ ରେଡ୍ଡୀ। ଦମଦାର ଶତକ ହାସଲ କରି ନୀତିଶ କଙ୍ଗାରୁ ଟିମ୍କୁ ଦୃଢ଼ ଜବାବ ଦେଇଛନ୍ତି। 358 ରନ୍ ପାର କରିଛି ରୋହିତ ବାହିନୀ। ଅଷ୍ଟ୍ରେଲିଆ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି ନୀତିଶ ରେଡ୍ଡୀ। ତେବେ ଅର୍ଦ୍ଧଶତକ ହାସଲ ପରେ ନୀତିଶଙ୍କୁ ପୁଷ୍ପା ଅନ୍ଦାଜରେ ଦେଖିବାକୁ ମିଳିଥିଲା। ତେବେ ନୀତିଶ କୁମାର ରେଡ୍ଡୀଙ୍କ କ୍ରିକେଟ ଯାତ୍ରା ସହଜ ନଥିଲା। ନୀତିଶ ଏକ ସାଧାରଣ ପରିବାରରୁ ଆସିଛନ୍ତି। ପୁଅର କ୍ରିକେଟ କ୍ୟାରିୟର ପାଇଁ ବାପା ଚାକିରି ଛାଡ଼ି ଦେଇଥିଲେ। ସେ ନୀତିଶଙ୍କ ମାର୍ଗଦର୍ଶନ କରିବା ସହିତ ପାଳନ ପୋଷଣ ମଧ୍ୟ କରିଥିଲେ। ତେବେ ନୀତିଶ ଆଜି ଶତକ ହାସଲ କରିଥିବା ଦେଖି ବାପାଙ୍କ ଆଖିରେ ଭରି ଆସିଥିଲା ଲୁହ। ପୁଅର ମେଲବର୍ଣ୍ଣରେ ଶତକ ସ୍କୋର କରିବା ପରେ ବାପା ନିଜ ନିୟନ୍ତ୍ରଣ ହରାଇ ବସିଥିଲେ। ପୁଅର ଶତକରେ ସେଲିବ୍ରେସନ କରି କାନ୍ଦି ପକାଇଥିଲେ, ଯାହାର ଫଟୋ ଭିଡିଓ ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।